ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ଅଧିକ ପାଠ ପଢ଼ନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା ଆଣ୍ଡ ଅପସନ୍ ଡି ରହିଛି କାନାଡ଼ା। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ଅପସନ୍ ଡି, କାନାଡ଼ାରେ ସବୁଠାରୁ ଅଧିକ ଲୋକମାନେ ପାଠ ପଢ଼ନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେଉଁ ସହରରେ ଟ୍ୟାକ୍ସି ସେବା ଲାଗୁ ହୋଇଥିଲା? ରହିଛି ଚାରୋଟି option. Option A Kolkata, option B Bangalore, option C Delhi and option D ରହିଛି ମୁମ୍ବାଇ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି, ବାଙ୍ଗାଲୋରରେ ସର୍ବପ୍ରଥମେ ଟ୍ୟାକ୍ସି ସେବା ଲାଗୁ ହୋଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି? Option A Bharat, option B Germany, option C America and option D ରହିଛି ପାକିସ୍ତାନ। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଜଣାନ୍ତୁ। ସମୟ ସରିଛି। ଏହାର ଉତ୍ତରଟି ହେଉଛି ଅପସନ୍ ସି, ଆମେରିକାରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ମହାନ ଗାଣିତଜ୍ଞ ରାମାନୁଜଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Andhra Pradesh, option B Tamil Nadu, option C Maharashtra and option D ରହିଛି କର୍ଣ୍ଣାଟକ। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡ଼ୁ। ସୋ ଫ୍ରେଣ୍ଡ, ଆମର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ନିର୍ମାଣ ହୋଇଛି? Option A Jharsuguda, option B Kalinganagar, option C Rourkela and option D ରହିଛି ତାଳଚେର। ସୋ ଫ୍ରେଣ୍ଡ, ସମୟ ସରିଛି। ଏହାର ଉତ୍ତରଟି ହେଉଛି ଅପସନ୍ ସି, ରାଉରକେଲାରେ ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହୋଇଛି। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିଛା କାମୁଡ଼ିଲେ କ'ଣ ଲଗାଇବା ଉଚିତ? ଅପସନ୍ ଏ ପୋଇ ପତ୍ର, ଅପସନ୍ ବି ପୁଦିନା ପତ୍ର, ଅପସନ୍ ସି ନିମ୍ବ ପତ୍ର ଆଣ୍ଡ ଅପସନ୍ ଡି ବେଲପତ୍ର। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି ପୁଦିନା ପତ୍ର। ବିଛା କାମୁଡ଼ିଲେ ପୁଦିନା ପତ୍ର ଲଗାଇବା ଉଚିତ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଜଣା ଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ରଖିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।